ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଶିକ୍ଷାରେ ଅଧିକାଂଶ ପିଲାଙ୍କ ପାଇଁ ଗଣିତ ଏକ କଷ୍ଟକର ପାଠ। ଆଉ ଏହି ପାଠରେ କିଏ ଆଗୁଆ, ପୁଅ ନା ଝିଅ? ଏହାର ଉତ୍ତରରେ ସମସ୍ତେ ଏକମତ ହେବେ, ଗଣିତରେ ଝିଅଙ୍କ ତୁଳନାରେ ପୁଅ ଭଲ କରନ୍ତି। ଆପଣଙ୍କର ମଧ୍ୟ ଯଦି ଏଭଳି ଧାରଣା ରହିଛି, ତେବେ ତାକୁ ବଦଳାଇ ଦିଅନ୍ତୁ, କାରଣ ଏବେ ୟୁନିସେଫର ସଦ୍ୟ ପ୍ରକାଶିତ ରିପୋର୍ଟରୁ ଠିକ୍ ଓଲଟା ତଥ୍ୟ ସାମ୍ନାକୁ ଆସୁଛି। ରିପୋର୍ଟରେ ଜଣାପଡ଼ିଛି, ଗଣିତରେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କର ପ୍ରଦର୍ଶନ ଓ ସମସ୍ୟା ସମାଧାନ ଦକ୍ଷତା ଅଧିକ ରହୁଛି। ସର୍ବେକ୍ଷଣରେ 83 ଦେଶର ପିଲାଙ୍କର ଗଣିତର ପ୍ରଦର୍ଶନକୁ ନେଇ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ 34ଟି ଦେଶରେ ପୁଅ ଗଣିତରେ ଆଗୁଆ ଥିଲାବେଳେ 38 ଦେଶରେ ପୁଅଙ୍କ ଅପେକ୍ଷା ଝିଅଙ୍କ ପ୍ରଦର୍ଶନ ଗଣିତରେ ଖୁବ୍ ଭଲ। ମୋଟାମୋଟି କହିବାକୁ ଗଲେ ପୁଅଙ୍କ ତୁଳନାରେ ଝିଅମାନେ ଗଣିତରେ ଅଧିକ ନିପୁଣ, ଏକଥା ୟୁନିସେଫର ରିପୋର୍ଟ କହୁଛି। ତେବେ ଆସନ୍ତୁ, ୟୁନିସେଫର ଏକ ରିପୋର୍ଟ ରହୁଛି, ତାପରେ ଆମେ ପ୍ରଥମେ ନଜର ପକାଇବା ଏବଂ ପରବର୍ତ୍ତୀ ସମୟରେ ଆଲୋଚନା ମଧ୍ୟ ଏ ସମ୍ପର୍କରେ କରିବା। ତେବେ ଏହାର ଭିତରେ ଆମ ସହିତ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାରୁ ଶିକ୍ଷକ ରାଧାରମଣ ହୋତା, ଜୟପୁର ଅଶୋକ କୁମାର କର୍ତେଲିଆ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଶ୍ରୀଯୁକ୍ତ ହୋତା, ପ୍ରଥମେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ୟୁନିସେଫ ଯେଉଁ ରିପୋର୍ଟ ଦେଇଛି ତାହା ସମସ୍ତଙ୍କୁ ଚମକାଇ ଦେଇଛି, କାରଣ ସାଧାରଣତଃ ଆମ ସମସ୍ତଙ୍କ ଭିତରେ ଧାରଣା ଥାଏ ପୁଅମାନେ ବେଶୀ ଭଲ କରିଥାନ୍ତି ଝିଅମାନଙ୍କ ଅପେକ୍ଷା ଗଣିତ କଷିବାରେ, ଗଣିତ କରିବାରେ ଏବଂ ଯେଉଁ ଫର୍ମୁଲା ରହୁଛି ତାକୁ ବୁଝିବାରେ। କିନ୍ତୁ ୟୁନିସେଫ ଯେଉଁ ରିପୋର୍ଟଟି ଆଣିଛି ତାହା କହୁଛି କି ଝିଅମାନେ ବେଶୀ ଭଲ ପୁଅମାନଙ୍କ ଠାରୁ ଗଣିତ କରିବାରେ ଏବଂ ତା ସମସ୍ୟାର ସମାଧାନ କରିବାରେ। ତେବେ ଏ ଯେଉଁ ଧାରଣା ରହିଛି, ଏ ଧାରଣା ବର୍ତ୍ତମାନ ସମୟରେ ଭୁଲ ପ୍ରମାଣିତ ହୋଇଛି ଏବଂ ଝିଅମାନେ ଆଗୁଆ। ଝିଅମାନେ କେମିତି ଆଗୁଆ, କାହିଁକି ଆଗୁଆ, କ'ଣ କହିବା ପାଇଁ ଚାହିଁବେ? ଆପଣ ତ ଅନେକ ବର୍ଷ ହେଲାଣି ଗଣିତ ପାଠ ପଢାଉଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା ନମସ୍କାର। ଝିଅମାନେ ଆଗୁଆ କେବଳ ନୁହନ୍ତି, ସେଇଟା ପିଲାମାନଙ୍କର ନିଜର ମେମୋରି ଉପରେ ନିର୍ଭର କରୁଛି। ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆମ ପଢେଇବା ଭିତରେ, ମୋ 32 ବର୍ଷ ଭିତରେ ମୁଁ ଦେଖୁଛି ଯେ କୋଉ ବର୍ଷ ପୁଅ ପିଲା ଭଲ କରୁଛନ୍ତି ତ କୋଉ ବର୍ଷ ଝିଅ ପିଲା ବି ଭଲ ରେଜଲ୍ଟ କରୁଛନ୍ତି। ତେଣୁ ପୁଅ ଝିଅ ଭିତରେ କିଛି ସେମିତି କିଛି ଫରକ ନଥାଏ। ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯୋଉମାନଙ୍କର ମେମୋରି ଠିକ ଥାଏ ଏବଂ ସେମାନେ ଗାଇଡାନ୍ସ, ପ୍ରପର ଗାଇଡାନ୍ସ ପାଆନ୍ତି, ସେଇ ପିଲାମାନେ ସାଧାରଣତଃ ଗଣିତରେ ଭଲ କରିଥାନ୍ତି।
ଓକେ, ତ ଯୋଉ କଥା ଆପଣ କହୁଛନ୍ତି କି ଯଦି ଗାଇଡାନ୍ସ ଠିକ ଭାବରେ ଦିଆଯାଉଛି, ତାହେଲେ ସେ ପୁଅ ହଉ ବା ଝିଅ ହଉ, ସେ ଗଣିତରେ ଭଲ କରିବ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ କଲତେରିଆ। ତେବେ ଶ୍ରୀଯୁକ୍ତ କଲତେରିଆ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ କଥା କୁହାଯାଉଛି, ୟୁନିସେଫ ଯେଉଁ ରିପୋର୍ଟ ଦେଇଛି କି ଝିଅଙ୍କର ବେଶୀ ଭଲ ମ୍ୟାଥ ହୋଇଥାଏ, ସେମାନେ ଅଧିକ ଭଲ ଭାବରେ ମ୍ୟାଥର ଯେଉଁ ସମାଧାନ ରହିଥାଏ ତାକୁ ସଲ୍ୟୁସନକୁ କରିଥାନ୍ତି, ତେବେ କ'ଣ ପାଇଁ ଝିଅମାନେ ବେଶୀ ଭଲ କରିପାରନ୍ତି? କାରଣ ଆମେ ଦେଖିଛେ କି ରେଜଲ୍ଟ କଥା ମଧ୍ୟ ଆପଣ ଦେଖନ୍ତୁ, ଯେତେବେଳେ ଦଶମ ରେଜଲ୍ଟ ବାହାରିଥାଏ ସେତେବେଳେ ପୁଅଙ୍କ ତୁଳନାରେ ଝିଅମାନେ ବେଶୀ ଭଲ ପ୍ରଦର୍ଶନ କରିଥାନ୍ତି। ଝିଅମାନେ ବେଶୀ ଆଟେଣ୍ଟିଭଲି ପାଠ ପଢିଥାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ରିପୋର୍ଟ ସାମ୍ନାକୁ ଆସୁଛି କି?
ମ୍ୟାଡ଼ାମ ନମସ୍କାର। ଆଉ ସାର୍ କହିଲା ଭଳିଆ ପୁଅ ଝିଅ ସମସ୍ତେ ପ୍ରତିବର୍ଷ ବାର୍ଷିକ ରେଜଲ୍ଟ ସମୟରେ କେଉଁ ବର୍ଷ ପୁଅ ଭଲ କରିଥାନ୍ତି, କେଉଁ ବର୍ଷ ଝିଅ। କିନ୍ତୁ ଯେଉଁ ରିପୋର୍ଟ କହୁଛି ଝିଅ ଭଲ କରିଛନ୍ତି, ବିଶେଷ କରି ଯଦି ଆମେ ଭାରତୀୟ ସଂସ୍କୃତି ଦେଖିବା, ଆମେ ଝିଅମାନଙ୍କୁ ପିଲାବେଳରୁ ଘରେ ଆମେ ସେଇ ଯେଉଁ ହିସାବ କିତାବଟା ଝିଅମାନଙ୍କୁ ଶିଖେଇ ଆସିଥାନ୍ତି ମା ବାପାମାନେ। ତା ସହିତ ଝିଅମାନେ ଯେଉଁ ଆଉଟୱାର୍ଡ଼ ଆକ୍ଟିଭିଟିରେ ଟିକେ କମ୍ ରହନ୍ତି। ଆମର ଯେଉଁ ଭାରତୀୟ ସାମାଜିକ ସାଂସ୍କୃତିକ ଜିନିଷଟା ରହିଛି, ଘରେ କନଜର୍ଭ ହେଇକି ରହନ୍ତି, ସେ ସମୟରେ ସେମାନେ ରେଗୁଲାର ପ୍ରାକ୍ଟିସ୍ କରି ଚାଲନ୍ତି ଗଣିତଟାକୁ। ୱାନ୍ସ ଥରେ ସେମାନେ ଗଣିତର ସୂତ୍ର ପାଇଗଲେ କେମିତି କରିବେ ସେଇଟାକୁ ସେମାନେ ବହୁତ କ୍ରେଜ୍ ଇଣ୍ଟରେଷ୍ଟ ନେଇକି ପ୍ରାକ୍ଟିସ୍ କରି ଚାଲନ୍ତି, ଯେଉଁଟାକି ପୁଅମାନେ ଜେନେରାଲି ସେ ଜିନିଷକୁ ଆଭଏଡ଼ କରନ୍ତି, କାଲକୁଲେସନ୍ କରନ୍ତି କିନ୍ତୁ ରେଗୁଲାର ପ୍ରାକ୍ଟିସଟା ସେମାନେ କରନ୍ତି ନାହିଁ। ଝିଅମାନେ ରେଗୁଲାର ପ୍ରାକ୍ଟିସଟା ଟିକେ ଅଧିକ କରନ୍ତି, ସେଇଲାଗି ସେ ଝିଅମାନଙ୍କ
ଓକେ, ତେବେ ଶ୍ରୀଯୁକ୍ତ କର୍ତେଲିଆ, ଏଠି କିନ୍ତୁ ରିପୋର୍ଟ ଯୋଉ ଆସୁଛି, ୟୁନିସେଫ ଯୋଉ ରିପୋର୍ଟ ଦେଇଛି ତା ଭାରତର ରିପୋର୍ଟ ନୁହେଁ, ତା ପୁରା ବିଶ୍ୱର ରିପୋର୍ଟ ଆସୁଛି। Singapore, south Korea, Vietnam, Israel, Malaysia, UAE, Thailand, ଏ ସବୁ ଅଞ୍ଚଳର ରିପୋର୍ଟ ସାମ୍ନାକୁ ଆସିଛି ଏବଂ ସେଠି ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳୁଛି କି ଝିଅମାନେ ବେଶୀ ଭଲ ପୁଅଙ୍କ ତୁଳନାରେ। ଏଟା ଭାରତର ରିପୋର୍ଟ ନୁହେଁ, ଏଟା ପୁରା ବିଶ୍ୱର ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
ମ୍ୟାଡ଼ାମ, ହଁ, ମାନେ ସେଇ ଜିନିଷଟା ଯେଉଁଟା ଭାରତରୁ ଆରମ୍ଭ ହେଇଛି, ସେଇଟା ବୋଧେ ଭାରତୀୟମାନେ ବି ବାହାରେ ଯାଇଛନ୍ତି, ସେଇ ରେଗୁଲାର ପ୍ରାକ୍ଟିସଟା ସେମାନେ ସେଇଥିର ସେଇ ଜାଗାରେ ଯେଉଁ ଝିଅମାନେ ଅଛନ୍ତି, ସେଇଟା ସେମାନେ ବି ଦେଖୁଥିବେ ଯେ ଭାରତୀୟ ଝିଅମାନେ କାହିଁକି ଭଲ କରୁଛନ୍ତି। ବୋଧେ ସେ ପରିପ୍ରେକ୍ଷୀରେ ସେମାନେ ବି ସେଇ ରେଗୁଲାର ପ୍ରାକ୍ଟିସଟା କରୁଥିବେ। ପ୍ଲସ୍ ସେଇଥିର ମ୍ୟାଥ୍ ସିଲାବସ୍ ବା ଟ୍ୟୁଟର ଯେଉଁମାନେ ଅଛନ୍ତି, ସେମାନଙ୍କୁ ପ୍ରପର ଗାଇଡେନ୍ସରେ ଫର୍ମୁଲା ଦେଇକି ସେମାନଙ୍କୁ ଠିକ୍ ଆମର ପଦ୍ଧତି ଅନୁସାରେ ପଢ଼ଉଥିବେ। ସେଇଥିଲାଗି ଝିଅମାନେ ସେଥିରେ ବେଟର ଇଣ୍ଟରେଷ୍ଟ ନେଇ କରିପାରୁଛନ୍ତି।
ପ୍ଲସ୍ ତାଙ୍କର ଯେଉଁ ସାମାଜିକ ପରିସ୍ଥିତିରେ ସେଇଟା ବି ସେଇଟା ଇଫେକ୍ଟ କରୁଥିବ ପୁଅ ପିଲାମାନଙ୍କୁ।
ଓକେ, ତେବେ ଶ୍ରୀଯୁକ୍ତ ହୋତା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ କଥା କହୁଛନ୍ତି କି ଝିଅମାନେ ବେଶୀ ଆଟେଣ୍ଟିଭଲି ପାଠ ପଢୁଥିବେ ଏବଂ ଝିଅମାନେ ବାରମ୍ବାର ପ୍ରାକ୍ଟିସ କରୁଥିବେ, ଯେଉଁ କଥା ପୁଅମାନେ କରୁନାହାନ୍ତି।
ସେଇ ପରିପ୍ରେକ୍ଷୀରେ ଝିଅମାନଙ୍କ ରେଜଲ୍ଟଟା ବହୁତ ଭଲ ଆସୁଥିବ।
ପୁଅମାନେ ବିଶେଷ ଭାବରେ ଆଉଟଡୋର ଆକ୍ଟିଭିଟିରେ ବ୍ୟସ୍ତ ରହୁଛନ୍ତି, ଯାହାର ଏକ ବଡ଼ ଧରଣର ପ୍ରଭାବ ଆସୁଛି। ୟୁନିସେଫର ରିପୋର୍ଟ ଯାହାକି ଦର୍ଶାଉଛି ଝିଅମାନେ ବେଶୀ ଭଲ ଗଣିତରେ ପୁଅମାନଙ୍କ ତୁଳନାରେ। ଶ୍ରୀଯୁକ୍ତ ହୋତା।
ମ୍ୟାଡାମ ଦେଖନ୍ତୁ, ଝିଅମାନେ ଏଇଥିପାଇଁ ଭଲ, ସେମାନେ ଘରୁ ବାହାରକୁ ବେଶୀ ସମୟ କୁଆଡେ ଯାଆନ୍ତିନି। ଆଉ ପୁଅମାନେ ସେମାନେ ଯେହେତୁ ହାଇସ୍କୁଲ ଷ୍ଟାଣ୍ଡାର୍ଡ ହଉ ବା +2 ଷ୍ଟାଣ୍ଡାର୍ଡ ହଉ, ସେମାନଙ୍କର ଆଡୋଲସେନ୍ସ ପିରିୟଡ ଆସିଗଲା ପରେ ସେମାନେ ଟିକେ ଡିଷ୍ଟର୍ବ ହେଇଯାଆନ୍ତି। ଏ ଖେଳ କୁଦ, ଅନ୍ୟାନ୍ୟ ସାଙ୍ଗସାଥିରେ ଟିକେ ବାହାରେ ବୁଲାବୁଲି ବେଶୀ ସମୟ କରନ୍ତି, ଯାହାଦ୍ୱାରା କି ସେମାନଙ୍କର ପ୍ରାକ୍ଟିସ ୱାର୍କ ଟିକେ କମିଯାଏ। ଝିଅ ପିଲାମାନେ ବାହାରକୁ କୁଆଡେ ଯାଆନ୍ତିନି, ମାକ୍ସିମମ୍ ଟାଇମ ସେମାନେ ଘରେ ରହନ୍ତି। ଏବଂ ବର୍ତ୍ତମାନ ସରକାରଙ୍କ ଯୋଉ ପ୍ରୋତ୍ସାହନ ରହୁଛି ଯେ ଝିଅମାନେ କେମିତି ଆଗୁଆ ହେବେ, ଦେଶ ଆଗକୁ ବଢିବ, ସେଥିପାଇଁ ଝିଅମାନଙ୍କର ଟିକେ ସେଲ୍ଫ ଡିପେଣ୍ଡେଣ୍ଟ ବଢିବା ପାଇଁ ସେମାନେ ଦିନକୁ ଦିନ ତାଙ୍କର ଟିକେ ଆଗ୍ରହ ବଢୁଛି, ଯାହାଦ୍ୱାରା କି ସେମାନେ ଇଏ ଗାଇଡାନ୍ସ ପାଇଲା ପରେ ଅଧିକ ଆଗକୁ ଯାଉଛନ୍ତି।
କିନ୍ତୁ ଆପଣ ଦେଖନ୍ତୁ, ସମାନ ଜିନିଷ ଆପଣଙ୍କୁ ମଧ୍ୟ କହିବା ପାଇଁ ଚାହିଁବି ଶ୍ରୀଯୁକ୍ତ ହୋତା, ଇଏ କେବଳ ଭାରତର ରିପୋର୍ଟ ନୁହେଁ, ଏଇଟା ପୁରା ବିଶ୍ୱର ରିପୋର୍ଟ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେଉଁଠିକି ସିଙ୍ଗାପୁର, ସାଉଥ କୋରିଆ, ଭିଏତନାମ, ତା ସହିତ UAE, ଏ ସବୁ ଦେଶର ରିପୋର୍ଟ ରହୁଛି, ଯେଉଁଠିକି ଦେଖିବାକୁ ମିଳୁଛି କି ଝିଅମାନେ ବେଶୀ ଭଲ କରୁଛନ୍ତି। ସେଠି ତ ଆମେ ଦେଖିଛେ ଝିଅମାନେ ବାହାରକୁ ଯାଆନ୍ତି, ସେମାନେ ବାହାର କାର୍ଯ୍ୟ ମଧ୍ୟ କରିଥାନ୍ତି, ତା ସହିତ ଘର କାର୍ଯ୍ୟ ମଧ୍ୟ କରିଥାନ୍ତି। କିନ୍ତୁ ଏ ସବୁ ଭିତରେ ଝିଅମାନେ ବେଶୀ ସାର୍ପ, ଯାହାଦ୍ୱାରା ସେମାନେ ଆଜିକା ଡେଟ୍ରେ ଯେଉଁ ୟୁନିସେଫ ରିପୋର୍ଟ ସାମ୍ନାକୁ ଆଣୁଛି, ଏଥିରେ ଝିଅମାନଙ୍କର ପ୍ରଦର୍ଶନ ପୁଅମାନଙ୍କ ଠାରୁ ଭଲ ରହୁଛି।
ଆମ ଦେଖିବାରେ ଆମ ପାଖରେ ଯୋଉ ପିଲାମାନେ ପଢିକି ଯାଇଛନ୍ତି ବା ବର୍ତ୍ତମାନ ପଢୁଛନ୍ତି, ସେଥିରେ କେବଳ ଯେ ଝିଅମାନେ ଭଲ କରୁଛନ୍ତି ତା ନୁହେଁ, ଅଧିକାଂଶ ପୁଅ ବି ଅଛନ୍ତି, ସେ ମ୍ୟାଥରେ ଭଲ କରୁଛନ୍ତି। ତେଣୁ ଅନ୍ୟ ଦେଶରେ କଣ ଚାଲିଛି ସେ ବିଷୟରେ ଆମେ କହିବାଟା ଟିକେ ଆମେ ଜାଣିନେ, ତେଣୁ ସେ ବିଷୟରେ କହିବା ସମ୍ଭବ ହଉନି।
ଓକେ, ତେବେ ଶ୍ରୀଯୁକ୍ତ କାର୍ତ୍ତିଲି, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଯେତେବେଳେ ଆମେ ଗୋଟେ ପରୀକ୍ଷା ଦଉଛେ ଏବଂ ଗୋଟେ କୌଣସି ଗଣିତ ପରୀକ୍ଷା କଥା ଆସୁଛି, ସେତେବେଳେ ସମସ୍ତଙ୍କ ମନରେ ଏକ ଭୟ ରହିଥାଏ, ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, କେମିତି ପରୀକ୍ଷାରେ ଯେଉଁ ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ପଡ଼ିଥିବ ତାକୁ କେମିତି ସମାଧାନ କରିବେ, ତାର ସଲ୍ୟୁସନ କେମିତି କାଢ଼ିବେ ଏବଂ ଭଲ ନମ୍ବର ରଖିବେ। କାରଣ ଗୋଟିଏ ଗୋଟିଏ ଜିନିଷରେ ହିଁ ଆପଣଙ୍କୁ ମାର୍କ ମିଳିଥାଏ। ଯଦି ଆପଣ କିଛି ଷ୍ଟେପ୍ ୱାଇଜ କରୁଛନ୍ତି ମ୍ୟାଥରେ, ତାହେଲେ ସେଇ ହିସାବରେ ଆପଣଙ୍କୁ ମାର୍କ ମିଳିଥାଏ। ଯେତେବେଳେ ଗୋଟେ ପୁଅ ପରୀକ୍ଷା ହଲରେ ବସୁଛି, ଗୋଟେ ଝିଅ ପରୀକ୍ଷା ହଲରେ ବସୁଛି ଏବଂ ଉଭୟ ପରୀକ୍ଷାରେ ଅଙ୍କ କଷୁଛନ୍ତି, ସେଇ ସମୟରେ ଝିଅ ମାର୍କଟା କାହିଁକି ଅଧିକ ରହୁଛି? କାରଣ ଝିଅ ଆଟେଣ୍ଟିଭଲି ସେ କୋଶ୍ଚିନ୍କୁ ଆଟେଣ୍ଡ କରୁଛି ଏବଂ ପରବର୍ତ୍ତୀ ସମୟରେ ଯେଉଁଥିପାଇଁ ଝିଅ ଭଲ କରିପାରୁଛି ଏବଂ ପୁଅ ସେ ଜିନିଷଟା ଆଟେଣ୍ଟିଭଲି କରୁନାହିଁ।
ମ୍ୟାଡ଼ାମ, ଏଇଥିରେ କ'ଣ ହେଉଛି ନା, ପରୀକ୍ଷା ହଲ୍ ଆମର ଯେଉଁ ଗଣିତ ବିଷୟ ବୋଲି କହିଦେବା ମାତ୍ରକେ ଛାତ୍ରଛାତ୍ରୀଙ୍କ ମନକରେ ସାଇକୋଲୋଜିକାଲ ଗୋଟେ ପ୍ରେସର ପଡ଼ିଯାଉଛି। ହେଲେ ଏଇ ଯେଉଁ ପ୍ରେସର ହ୍ୟାଣ୍ଡଲିଂଟା ପୁଅ ପିଲାମାନେ କେତେ ଦୂର କରିପାରୁଛନ୍ତି, ଝିଅ ପିଲାମାନେ କେତେ ଦୂର, ସେ ଉପରେ ଦେଖିବାକୁ ପଡ଼ିବ। ଆଉ ଯେତେବେଳେ କ୍ଲାସ୍ ପରଫର୍ମାନ୍ସ ଆମେ କ୍ଲାସ୍ରେ ବୁଝାଉଛେ, ସାର୍ମାନେ ବୁଝାଉଛନ୍ତି ବା ମୁଁ ନିଜେ ପଢ଼ଉଛି ବୁଝାଉଛେ, ମୁଁ ଯେହେତୁ ଗୋଟେ ଗାର୍ଲସ ସ୍କୁଲରେ ଅଛି, ଝିଅମାନଙ୍କୁ ପଢ଼େଇଲା ବେଳକୁ ସେମାନେ କେମିତି ଇଣ୍ଟରେଷ୍ଟିଂଲି ଜାଣିପାରିବେ ସେଇଟାକୁ ଆମେ ଷ୍ଟ୍ରେସ୍ ଦେଉଛୁ। ମାନେ କୋଶ୍ଚିନ୍ରେ କ'ଣ ଦିଆହେଇଛି, ପ୍ରଥମେ କୋଶ୍ଚିନ୍ ବୁଝିବାକୁ ପଡ଼ିବ କ'ଣ ଦିଆହେଇଛି, ତାପରେ କ'ଣ ପଚାରିଛି। ଯଦି ଗୋଟେ ପିଲା ସେତିକି ବୁଝିଗଲା ମାନେ ନିଶ୍ଚିତ ଭାବରେ ସେ ସମାଧାନଟା କରିଦେବ ତାର ଠିକ୍ ଫର୍ମୁଲା ପକେଇକି, ସୂତ୍ର ପକେଇକି। ଯେଉଁଟାକି ପରୀକ୍ଷା ହଲ୍ ଭିତରେ ବସିଲା ବେଳକୁ ସାଇକୋଲୋଜିକାଲ ପ୍ରେସର ଥାଉଛି, ପ୍ଲସ୍ ପୁଅ ପିଲା କ'ଣ ହେଉଛି ନା ଟିକେ ଆଡୋଲେସେଣ୍ଟ ପ୍ରୋବ୍ଲେମ୍ ଡିଷ୍ଟର୍ବ ହେଲା ବେଳକୁ ସେ ସେତେ କନସେନ୍ଟ୍ରେଟ୍ କରିପାରୁନି। କିନ୍ତୁ ଝିଅ ପିଲାଟା କ'ଣ, ସେ ତାର ସାମାଜିକ ପ୍ରେସର, ଘର ପ୍ରେସର ଧରିକି ସେ ପୁରା କନସେନ୍ଟ୍ରେଟ୍ କରିକି ଆସୁଛି, ପରୀକ୍ଷାରେ ଷ୍ଟେପ୍ ବାଇ ଷ୍ଟେପ୍ ସିଷ୍ଟମେଟିକାଲି ଲେଖିକି ଯାଉଛି, ଯାହାଦ୍ୱାରା କି ତାର ଝିଅ ପିଲାର ମାର୍କଟା ଟିକେ ଭଲ ଆସୁଛି, ପୁଅ ପିଲାର ସେ ତୁଳନା ଟିକେ କମ୍ ଆସୁଛି।
ଶ୍ରୀଯୁକ୍ତ ହୋତା, ପ୍ରଥମେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏ ଫର୍ମୁଲା ସାମ୍ନାକୁ ଆସିଛି ବା ୟୁନିସେଫ ରିପୋର୍ଟ ସାମ୍ନାକୁ ଆସୁଛି, ଏ ଲୋକଙ୍କ ଭିତରେ ଯେଉଁ ଧାରଣା ରହିଆସିଛି ଯୁଗ ଯୁଗରୁ କି ପୁଅମାନେ ଗଣିତ କଷିବାରେ ବେଶୀ ଭଲ, ଗଣିତର ଯେଉଁ ଫର୍ମୁଲା ରହୁଛି ତାକୁ ବୁଝିବାରେ ବେଶୀ ଭଲ, ତାହା ଏଠି ଭୁଲ ପ୍ରମାଣିତ ହେଉଛି। ଏବଂ ଏଠି ଦେଖିବାକୁ ମିଳୁଛି କି ଏସିଆ ମହାଦେଶରେ ଯେଉଁ ଦେଶଗୁଡ଼ିକ ରହୁଛି ସେଠି ଝିଅମାନଙ୍କର ସଂଖ୍ୟା ଅଧିକ, ସେମାନେ ବେଶୀ ଭଲ ଭାବରେ ଗଣିତକୁ ବୁଝନ୍ତି, କଷନ୍ତି ଏବଂ ତାକୁ କରିକି ସମାଧାନ କରିଥାନ୍ତି। ଯେଉଁ ଗଣିତର ଅଙ୍କ ଦେଇଥାଏ ସେ ଅଙ୍କକୁ କଷିବା ଏବଂ ତାକୁ ସମାଧାନ କରିବାରେ ଝିଅମାନେ ବେଶୀ ଭଲ।
ଆଜ୍ଞା ଦେଖନ୍ତୁ, ଝିଅମାନେ ସଫଳ ଏଇଥିପାଇଁ ସେମାନଙ୍କର କନସେନ୍ଟ୍ରେସନଟା ଅଧିକା ରହୁଛି ପୁଅମାନଙ୍କ ତୁଳନାରେ। ହଁ, ପୁଅମାନେ ଟିକେ ସେମାନଙ୍କର ବ୍ୟତିକ୍ରମ ଟିକେ ରହୁଛି। ଏବଂ ତା ସହିତ କଣ ହଉଛି, ଆମେ ଓଭରଅଲ ଗୋଟେ ଦେଶର ଧରୁଛେ, ଦେଶ ଭିତରେ ଯେତେ ଇନଷ୍ଟିଟ୍ୟୁସନ ଅଛି ସବୁ ଇନଷ୍ଟିଟ୍ୟୁସନରେ ସମାନ ପ୍ରକାର ସ୍କୋପ ନଥାଏ, ଠିକ ମାନେ ଉପଯୁକ୍ତ ଶିକ୍ଷକ ନଥାନ୍ତି ଏବଂ ଟିଚିଂ ମେଥଡ ବି ଠିକ ନଥାଏ। ଯଦି ସବୁ ସ୍କୁଲ ବା ସବୁ ଇନଷ୍ଟିଟ୍ୟୁସନ ସମାନ ପରିମାଣର ସୁବିଧା ଯୋଗାଇ ଦିଆଯିବ, ଏକା ପ୍ରକାର ଟିଚର ରହିବେ, ମାନେ ଭଲ ଟିଚର ରହିବେ, ଆମ ଟିଚର ଏବଂ ତାଙ୍କର ମେଥଡ ଅଫ ଟିଚିଂ ତାହା ମଧ୍ୟ ବଦଳି ବଦଳି ଯାଉଛି। ତେଣୁ କିଛି ଜାଗାରେ ଭଲ ଝିଅ ପିଲା କିଛି ଭଲ ବାହାରୁଛନ୍ତି, କିଛି ଜାଗାରେ ପୁଅ ପିଲା ଭଲ କରୁଛନ୍ତି, ଏଇଭଳି ହଉଛି।
ଓକେ, ତେବେ ଶ୍ରୀଯୁକ୍ତ କର୍ତ୍ତେଲେ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଗୋଟେ ପିଲା ଯେତେବେଳେ ଗଣିତର ଯେଉଁ ପ୍ରୋବ୍ଲେମ ରହୁଛି ତାକୁ ସମାଧାନ କରୁଛି ଏବଂ ଯେଉଁ ଅଙ୍କଟି କଷୁଛି, ତାର ଫର୍ମୁଲା ପକେଇ ଅଙ୍କକୁ କଷୁଛି, ସେଠି ଶିକ୍ଷକର କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି? କାରଣ ଯେତେବେଳେ ଶିକ୍ଷକ ତାକୁ ସେ ଫର୍ମୁଲା ହିସାବରେ ଅଙ୍କ କଷିବା ପାଇଁ ଦେଇଥାଏ, ସେଠି ଶିକ୍ଷକର କେତେ ବଡ଼ ରୋଲ ଆସୁଛି? କାରଣ ଗୋଟେ ଝିଅ ହଉ ବା ପୁଅ ହଉ, ଯେତେବେଳେ ଗଣିତ ଉଭୟ କରିଥାନ୍ତି, ସମସ୍ତଙ୍କୁ କଷ୍ଟ ଲାଗିଥାଏ। ଫର୍ମୁଲା ଯଦି ଆମେ ବୁଝୁଛେ, ତାହେଲେ ଗଣିତ ଠିକ ଭାବରେ ଆମେ କରିପାରୁଛେ। ତ ଏଠି ଶିକ୍ଷକର କେତେ ବଡ଼ ରୋଲ ରହୁଛି?
ଆମେ ଆମ ନଲେଜ ଧରିକି ପ୍ରଶ୍ନ ଦେବାକୁ ହେବନି, ଆମେ ପିଲାର ଲେବଲ ପର୍ଯ୍ୟନ୍ତ ଯାଇକି ପ୍ରଶ୍ନ ଦେବାକୁ ପଡ଼ିବ। ପିଲାକୁ ପିଲା ମନରେ ବିଶ୍ୱାସ ଜାଗ୍ରତ କରିବାକୁ ପଡ଼ିବ ଯେ ସେ ଗଣିତଟା ସମାଧାନ କରିପାରିବ। ପିଲାକୁ ଆମେ ସେଇ ସ୍ତରରେ ବୁଝିବାକୁ ପଡ଼ିବ ଯେ ପ୍ରଶ୍ନଟା ତା ଲେବଲରେ ଅଛି, ସେ କୋଶ୍ଚିନ୍ଟା କ'ଣ ଦିଆଯାଇଛି, କୋଶ୍ଚିନ୍ରେ କ'ଣ ଦିଆଯାଇଛି ଆଉ କ'ଣ ପଚରା ଯାଇଛି, ସେ ଦୁଇଟା କେମିତି ରିଲେଟ୍ କରିକି ଠିକ୍ ଫର୍ମୁଲାଟା ପକାଇ ପାରିବ। ଯେତେବେଳେ ସେ ପିଲାଟା ସେଇଟା ବୁଝିଯିବ, ତାର ଅଟୋମେଟିକାଲି ମ୍ୟାଥମେଟିକ୍ସରେ ଇଣ୍ଟରେଷ୍ଟଟା କ୍ରିଏଟ୍ ହେଇଯିବ, ଯାହାଦ୍ୱାରା ସିଏ ସହଜରେ ଗଣିତଟା ସମାଧାନ କରିକି ଚାଲିପାରିବ। ଆଉ ତା ଦ୍ୱାରା ସେ କ'ଣ ହେବ, ସେଇ ସେମ୍ ଫର୍ମୁଲା, ସେଇ ସେମ୍ ପ୍ରୋସେସ୍ରେ ଅନ୍ୟ ଯେତେ ମେଥଡ଼ ଅଛି, ସେ ଅନ୍ୟ ଯେତେ ଗଣିତ ଅଛି ବିଭିନ୍ନ ପ୍ରକାର, ସେ ଯାକ ବି ସେ ସମାଧାନ କରିପାରିବ। ତା ସହିତ ଯେଉଁ ଆମେ ପୁରୁଣା କାଳରୁ ଦେଖିଛେ, ବିଶେଷ କରି ମ୍ୟାଥମେଟିକ୍ସ ଟିଚର ମାନେ ଆମ ଅଞ୍ଚଳ ଜାଗାରେ ରିଜିଡ଼ ହେଇଯାଇଛି ଯେ ଆମେ ଯେଉଁ ମେଥଡ଼ କହୁଛୁ ସେଇ ମେଥଡ଼ କରିବ, ଅନ୍ୟ କେଉଁଟା କରିବନି। ତାହାଦ୍ୱାରା ପିଲା ବେଳେବେଳେ କ'ଣ ଅନ୍ୟ ମେଥଡ଼ ଚିନ୍ତା କଲେ ବି ସେ ସେଇଟା କରିପାରୁନି, କାଳେ ଡରୁଛି କାଳେ ମୋ ମାର୍କ କାଟିଦେବେ, ଏଇଟା ଯଦି ଅନ୍ୟ ମେଥଡ଼ ମୁଁ କରିବି, ଲଜିକାଲି ରାଇଟ୍ କଲେ ବି ସେ ଡରୁଛି କାଳେ କାଟିଦେବେ, ସେଇ ଯୋଗୁଁ ବେଳେବେଳେ ରେଜଲ୍ଟ ହ୍ୟାମ୍ପର ହେଇଯାଉଛି।
ଓକେ, ଶ୍ରୀଯୁକ୍ତ ହୋତା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗୋଟେ ପିଲାଟି ପାଠ ପଢୁଥାଏ ଏବଂ ଯେତେବେଳେ ଗୋଟେ ଶିକ୍ଷକ ତାକୁ ଫର୍ମୁଲା ବତାଉଥାଏ, ଯେତେବେଳେ ଛାତ୍ରଟି ବା ଛାତ୍ରୀଟି ଠିକ ଭାବରେ ବୁଝିନଥାଏ, ବାରମ୍ବାର ପଚାରିଥାଏ ଏବଂ ଶିକ୍ଷକ ସେ ପ୍ରୋବ୍ଲେମର ସଲ୍ୟୁସନ ତାକୁ ବତେଇଥାନ୍ତି, ସେଇ ସମୟରେ କେଉଁଠି ଅସୁବିଧା ରହିଥାଏ ଯାହାଦ୍ୱାରା ଗୋଟେ ଛାତ୍ରୀ ବା ଛାତ୍ର ହଉ, ସେ ସବୁବେଳେ ଗଣିତ କଷିବା ପାଇଁ ଡରିଥାଏ? ସମସ୍ୟା କୋଉଠି ରହିଥାଏ?
ସେଇଟା ମ୍ୟାଡାମ, ସମସ୍ୟା ପିଲା ପାଖରେ ଥାଏ, କିନ୍ତୁ ପିଲାର ଲେବୁଲ ଅଫ ଲର୍ଣ୍ଣିଂଟାକୁ ଆଗ ଟିଚର ଦେଖିବା ଦରକାର। ଜଣେ ଶିକ୍ଷକ ପିଲାର ଲେବୁଲ ଅଫ ଲର୍ଣ୍ଣିଂଟା ଯେତେବେଳେ ଜାଣିପାରିବେ, ତାପରେ ତାକୁ ଫର୍ମୁଲାଟା ଯେତେବେଳେ ଡେରିଭେସନ ତାର ହବ, ସେ ଫର୍ମୁଲାଟା ପିଲା ଠିକରେ ବୁଝିଲା କି ବୁଝିଲା ନାହିଁ, ତାର ବୁଝିବା ଉପରେ ନିର୍ଭର କରୁଛି ତାର ଫର୍ମୁଲା ମନେ ରଖିବା। ଗୋଟେ ପିଲା ଯଦି ଠିକ ଭାବରେ ଆପଣଙ୍କର ଯୋଉ ଫର୍ମୁଲାଟା ଆପଣ ଡିରାଇଭ୍ କଲେ, ସେ ଫର୍ମୁଲାଟାକୁ ସେ ଯଦି କ୍ଲିଅର ଭାବେ ବୁଝିଗଲା, ତାହେଲେ ତାକୁ ଆପ୍ଲାଇ କରିବାରେ ଅସୁବିଧା ନାହିଁ। ଯେପର୍ଯ୍ୟନ୍ତ ସେ ଫର୍ମୁଲାଟା କ୍ଲିଅର ଭାବେ ବୁଝି ନାହିଁ, ଆପଣଙ୍କୁ ସେଇ ଲେବୁଲକୁ ଯାଇକି ତାକୁ ବୁଝେଇବାକୁ ପଡିବ। ଯଦି ଆମେ ପିଲାର ଲେବୁଲକୁ ନ ଯାଇପାରିବା, ତାହେଲେ ଆମେ ଆମ ବାଟରେ ପଢେଇ ଦେଇକି ପଳେଇ ଆସିଲେ, ଆମେ ଆମ ବାଟରେ ଭାବିଲେ ଯେ ପିଲା ବୁଝିଗଲେ, ସେଇଟା ପିଲାର କେବେ ହେଲେ ଡେଭଲପ ହେଇପାରିବ ନାହିଁ। ତେଣୁ ଯେତେ ପିଲା ଅଛନ୍ତି, ସେମାନଙ୍କ ଲେବୁଲ ଅଫ ଲର୍ଣ୍ଣିଂ କି ଧରି ଆମେ ପିଲା କିଭଳି ଭାବରେ ବୁଝିପାରିବ, ଆମେ ତାକୁ ଚେଷ୍ଟା କରିବା। ପିଲା ଯଦି ଫର୍ମୁଲାଟାକୁ ଡିରାଇଭ୍ ଇଏ କୌଶଳଟା ଶିଖିଗଲା, ସେ ଆପେ ଆପେ ଯେକୌଣସି କୋଶ୍ଚିନ୍ ତାରି ଟାଇପର ପଡିଲା, ଯୋଉ ଫର୍ମୁଲା ଉପରେ ଆଧାରିତ, ତାକୁ ସେ ଆରାମସେ କରିପାରିବ।
ଶ୍ରୀଯୁକ୍ତ କର୍ତ୍ତେଲିଆ, ଆପଣଙ୍କର ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗୋଟେ ପରୀକ୍ଷା ହୋଇଥାଏ, ପାଖାପାଖି 7-8 ଦିନ ଏ ପରୀକ୍ଷା ଚାଲିଥାଏ, ସବୁ ସବଜେକ୍ଟ ପାଇଁ ଗୋଟେ ଗୋଟେ ଦିନ ରହିଥାଏ। ଏହାର ତ ଯେତେବେଳେ ଗଣିତ ପରୀକ୍ଷା ଆସେ, ପିଲାଙ୍କ ମୁଣ୍ଡରେ ସାଧାରଣତଃ ଚାଲିଥାଏ, ଗଣିତ ପରୀକ୍ଷା ସରିଗଲେ ପାଠ ସରିଗଲା ବା ପରୀକ୍ଷା ସରିଗଲା। ଏତେ ଭୟ, ଏତେ ଡର ଗଣିତ ପାଇଁ ପିଲାଙ୍କ ମନରେ କାହିଁକି ରହିଥାଏ?
ମ୍ୟାଡ଼ାମ, ବର୍ଷ ଆରମ୍ଭରୁ ପିଲାମାନଙ୍କର ମନରେ ଗୋଟେ ମାନେ ଗଣିତ ପ୍ରତି ଭୟ, ମାନେ ସେ ପିଲା ସମୟରୁ ତା ମନରେ ଗୋଟେ ଜାଗୃତ ଯେ ଗଣିତ ମାନେ, ଘରେ ବି ମା ବାପା କହନ୍ତି ଗଣିତ ମାନେ ସେ ବହୁତ ପ୍ରେସର ଦେଇଥାନ୍ତି, ଟିଚର ମାନେ ବି ଗଣିତ ମାନେ ପ୍ରେସର ଯେଉଁଠି ଦେବେ, ସେ ତା ମନରେ ଯେଉଁ ଭୟ ଥିବ, ଯେତେବେଳେ ପରୀକ୍ଷାଟା ସରିଯିବ, ଗଣିତ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଜିନିଷଟା, ଯେଉଁଟା ଯଦି ପିଲା ରେଗୁଲାର ପ୍ରାକ୍ଟିସ୍ କରି କରି ଚାଲିବ ପ୍ରତ୍ୟେକ ଦିନ, ତାକୁ ପରୀକ୍ଷା ପୂର୍ବରୁ ଗୋଟେ ଦିନରୁ ଗ୍ୟାପ୍ ବି ତାକୁ ଦରକାର ନାହିଁ, ସେ ରେଗୁଲାର ଆରାମରେ କରିଦେଇପାରିବ। କିନ୍ତୁ ଯାକୁ ଯେଉଁ ମାନସିକ ଚାପ ଦିଆଯାଉଛି, ଗଣିତ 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 ବୋଲି ଯେଉଁ ପ୍ରେସର କରାଯାଉଛି, ସେଇଥିରେ ସେ ମାନସିକ ଚାପ ଯେମିତି ଥାଉଛି, ଗଣିତ ପରୀକ୍ଷା ସରିଗଲା, ସେ ଚାପ ମୁକ୍ତ ହେଇଗଲେ ସେ ଭାବୁଛି ପାଠ ସରିଗଲା। କିନ୍ତୁ ସେଇଟା ନୁହେଁ। ଗଣିତ ଗୋଟେ କଣ୍ଟିନ୍ୟୁସ୍ ପ୍ରାକ୍ଟିସ୍ ଜିନିଷଟା, ରେଗୁଲାର ପ୍ରାକ୍ଟିସ୍ କରୁଥିବାକୁ ପଡ଼ିବ, ତାର କନସେପ୍ଟଟା ବୁଝୁଥିବାକୁ ପଡ଼ିବ, ପ୍ଲସ୍ ଟିଚର ବି ତାକୁ ସେ ଲେଭେଲରେ ତାକୁ ବୁଝେଇ ତା ଲେଭେଲରେ ଯାଇକି ବୁଝେଇ ବୁଝେଇ ଚାଲିବାକୁ ପଡ଼ିବ। ଏଇସବୁ ନହେଲେ ସେ କ'ଣ ହେବ? ସେ ମାନସିକ ଚାପ ରହୁଛି, ଗଣିତ ପ୍ରତି ବିତୃଷ୍ଣା ପଳେଇ ଆସୁଛି। ସେ ଗଣିତ ପରୀକ୍ଷା ସରିଗଲା ମାନେ ଯାହା ମୁକ୍ତି ମିଳିଗଲା ବୋଲି ଭାବୁଛି, କିନ୍ତୁ ସେଇଟା ନାହିଁ। ଗଣିତ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା। ଗଣିତକୁ ସେ ରେଗୁଲାର ପ୍ରାକ୍ଟିସ୍ ଯଦି କରିବେ ଛାତ୍ରଛାତ୍ରୀ, ଆରାମରେ ସେମାନେ ଗଣିତ ସରିଲେ ବି, ସେମାନେ ପରୀକ୍ଷା ସରିଲେ ବି ପୁଣି ସେଇ ଗଣିତକୁ ପ୍ରାକ୍ଟିସ୍ କରି ଚାଲିବେ। ସେଥିରେ ଭୟ ହେବାର କିଛି ନାହିଁ। ଗଣିତ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା।
ନିହାତି ଭାବରେ ଯେତେ ପ୍ରାକ୍ଟିସ୍ କରିବା, ତା ଦ୍ୱାରା ସେତେ ମାତ୍ରାରେ ସମସ୍ୟା ଯେଉଁ ରହୁଛି ବା ଗଣିତର ଯେଉଁ ଅଙ୍କ ରହୁଛି, ତାକୁ କଷିବାରେ ଆମକୁ ସହଜ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ରାଧାରମଣ ହୋତା ଏବଂ ଅଶୋକ କୁମାର କାର୍ତେଲିଆ। ଉଭୟଙ୍କୁ ସ୍ୱାଗତ କରୁଛି। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ୟୁନିସେଫର ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଏ ରିପୋର୍ଟ ସମସ୍ତଙ୍କର ଧାରଣାକୁ ଆଜି ବଦଳାଇ ଦେଇଛି। କାରଣ ଯେଉଁ ଧାରଣା ରହିଥିଲା କି ଅଙ୍କ କଷିବାରେ, ଗଣିତର ଯେଉଁ ପ୍ରୋବ୍ଲେମ ରହିଥାଏ ତାକୁ ସଲ୍ୟୁସନ କରିବାରେ ପୁଅମାନେ ଆଗୁଆ, ଯେଉଁ ରିପୋର୍ଟ ୟୁନିସେଫ ଦେଇଛି ଏଥିରେ ଦେଖାଯାଉଛି କି ଝିଅମାନେ ବେଶୀ ଭଲ ଗଣିତ କଷିବାରେ ଏବଂ ସେ ପ୍ରୋବ୍ଲେମକୁ ସମାଧାନ କରିବାରେ।